କଥା କ'ଣ? ଯୋଉ ବୁଢ଼ା ବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା, ଆମେ ସଂଗଠନ ହେଲା ଦିନୁ 14 ବର୍ଷ।
2024 ସାଧାରଣ ନିର୍ବାଚନରେ ନବନିର୍ମାଣ କୃଷକ ସଂଗଠନର ଆହ୍ୱାନରେ କୃଷକ ପ୍ରତିନିଧିମାନଙ୍କୁ ବିଧାନସଭା ପଠାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବରୀ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି ସଂଗଠନର ରାଜ୍ୟ ସହ ସଂଯୋଜକ ନିମାଇଁ ରାୟ। ସେ କୃଷକ ନେତୃତ୍ୱମାନଙ୍କୁ ସାଙ୍ଗରେ ଧରି ଦୈନନ୍ଦିନ ସକାଳୁ ରାତି 11ଟା ପର୍ଯ୍ୟନ୍ତ ପ୍ରଚାର କାମରେ ଲାଗି ପଡ଼ିଛନ୍ତି। ମଙ୍ଗଳବାର ରସୁଲପୁର ବ୍ଲକ ଅନ୍ତର୍ଗତ 36 ନମ୍ବର ଜୋନ୍ର 10 ଗୋଟି ପଞ୍ଚାୟତର କୃଷକ ନେତୃବୃନ୍ଦ ଅର୍ଥଙ୍ଗା ସ୍ଥିତ କ୍ଷେତ୍ରପାଳ ମନ୍ଦିରରେ ଆନନ୍ଦ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷକ ନେତା ତଥା ବରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ନିମାଇଁ ରାୟ ତାଙ୍କର ନିର୍ବାଚନ ରଣକୌଶଳ ସମ୍ପର୍କରେ ବୁଝାଇଥିଲେ। ସେ କହିଥିଲେ, ରାଜ୍ୟରେ 70 ଭାଗ ଚାଷୀଙ୍କ ଭୋଟ ଆଧାରରେ ଆମେ ଜିତି ପାରିବା ଏବଂ ସରକାର ମଧ୍ୟ ଗଢ଼ିପାରିବା। ଆମର ଜିଦ୍ ହେଉଛି, ଆମର ଦରକାର ଚାଷୀ ସରକାର। ଆମେ ରାଜ୍ୟରେ ସରକାର ଗଢ଼ି ଚାଷୀ ସୁରକ୍ଷା ଭତ୍ତା ମାସିକ 5000 ଟଙ୍କା, ସମସ୍ତ ଜମିକୁ ଜଳସେଚନ, ଧାନ କୁଇଣ୍ଟାଲ ପ୍ରତି 3400 ଟଙ୍କା କରି ମଣ୍ଡିମାନଙ୍କର ସୁପରିଚାଳନା, ସମ୍ପୂର୍ଣ୍ଣ ମଦ ଉଚ୍ଛେଦ, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ ବିଧବା ଭତ୍ତାକୁ 3000କୁ ବୃଦ୍ଧି କରିବା, ଚାଷୀଙ୍କୁ ବିଜୁଳି ଛାଡ଼ କରିବା ଓ ଶୀତଳ ଭଣ୍ଡାର ସ୍ଥାପନ କରିବା।
ଦେଖନ୍ତୁ, ଦୀର୍ଘ 25 ବର୍ଷ ହେଲାଣି ଚାଷୀଟି ତାର ନିସ୍ୱାର୍ଥପର ହିସାବରେ ସେ ଭୋଟ ବାଡ଼େଇ ବାଡ଼େଇ ଚାଲିଥିଲା। ସେ ଭାବିଥିଲା, ମୁଁ ଭୋଟ ଦେଲା ପରେ ମୋର ଚାଷୀର ଉନ୍ନତି ହେବ। କିନ୍ତୁ ସେ 25 ବର୍ଷ ଭିତରେ ନା ତା ବିଲକୁ ପାଣି ମାଡ଼ି ପାରିଲା, ନା ଷଣ୍ଢ ମାଙ୍କଡ଼ ବାର ହାତୀର ଉପଦ୍ରବରୁ ରକ୍ଷା ପାଇଲା, ନା ତା ଧାନ ରେଟ୍ ହେଲା, ନା ବିଦ୍ୟୁତ ବିଲ୍ ଛାଡ଼ ହେଲା। ତେଣୁ ଇଏ ନିଷ୍ପତ୍ତି ନେଲା ଯେ ଆମେ ଭୋଟ ଦେଲୁ, ଯେଉଁ ଯେତେ ଦିନ ଭୋଟ ଦେଲୁ, ଏ ଭୋଟ ଆମର ବେକାର ହେଲା। ଆମେ ଆଉ ପାର୍ଟିକି ଭୋଟ ନ ଦେଇ ଆମେ ଗୋଟେ ଚାଷୀ ସରକାର ଗଢ଼ିବୁ ଏବଂ ଆମ ଭୋଟ ଆମ ପାଖରେ ରଖିବୁ ଏବଂ ଆମର ଯେଉଁ ଦାବିଟା ଆଉ ଦାବି କରିବାକୁ ନ ଯିବୁ, ଆମେ ନିଜେ ଆମ ଦାବିଟା ଆମେ ନିଜେ ପୂରଣ କରିବୁ। ଏଇଥିପାଇଁ ସେ ନିଷ୍ପତ୍ତି ନେଇଗଲା ସେ ଏବଂ ତାର ଚାଷୀ ସରକାର ଗଢ଼ିବା ପାଇଁ ସେ ନିଷ୍ପତ୍ତି ନେଲା।
ଯାଜପୁର ରସୁଲପୁର ବ୍ଲକରୁ ଯଯାତି କେଶରୀ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।